ଘରେ ବନେଇବା ମାର୍କେଟ ଭଳି ଆଳୁ ଚପ୍, ଆଉ ମାର୍କେଟକୁ ଯିବାକୁ ପଡ଼ିବନି, ଘରେ ହିଁ ବନେଇ କରି ଖାଇପାରିବେ ପୁରା ମାର୍କେଟ ପରି ଆଳୁ ଚପ୍। ଆଉ ବିନା ଘୁଗୁନି, ବିନା କେଚପ୍, ବିନା ଚଟଣିରେ ଖାଇପାରିବେ। ଏହିପରି ଆଳୁ ଚପ୍ ନିହାତି ବନାନ୍ତୁ ଘରେ। ଆଉ ଶୀତ ଦିନରେ ଏହିପରି ଆଳୁ ଚପ୍ ସନ୍ଧ୍ୟା ସମୟରେ ବନେଇ ଖାଆନ୍ତୁ, ଚା ସହିତ ହେଉ କିମ୍ବା ଏପରି ଖାଇପାରିବେ, ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଶୀତ ଦିନର ଏଇ ଶୀତୁଆ ପାଗରେ ଟିକେ ଚଟାପଟ ଯଦି ଆଳୁଚପ୍ କିମ୍ବା ପକୁଡ଼ି ହେଇଗଲା, ତାହେଲେ ସନ୍ଧ୍ୟା ସମୟରେ ସ୍ନାକ୍ସ ପୁରା ଜମିବ। ତାହେଲେ ସାଙ୍ଗମାନେ, ଡେରି ନକରି ଏଇ ଆଳୁଚପ୍କୁ ନିହାତି ଘରେ ବନାନ୍ତୁ। ଆପଣଙ୍କ ବି ଆଳୁଚପ୍ ଏହିପରି ବନିବ, କିଛି ଟିପ୍ସ ଯଦି ଧ୍ୟାନ ଦେବେ। ତ ଦେଖିପାରୁଥିବେ ଆଳୁଚପ୍ କିପରି ପୁରା ମାର୍କେଟ ପରି ବା ଦୋକାନ ପରି ହେଇଛି। ଏହିପରି ହିଁ ଆଳୁଚପ୍ ବନିବ। ତ ଏହାକୁ ଆପଣମାନେ ସନ୍ଧ୍ୟା ସମୟରେ ନିହାତି ବନେଇ ଖାଆନ୍ତୁ ଆଉ ଶୀତ ଦିନର ମଜା ନିଅନ୍ତୁ। ତ ଏଇ ଆଳୁଚପ୍ ବନେଇବାକୁ ହେଲେ ଆମକୁ ବେଶୀ କିଛି ଜିନିଷ ନେବାକୁ ପଡ଼ିବନି, ଘରେ ଥିବା ଜିନିଷରେ ହିଁ ବନିବ ପୁରା ମାର୍କେଟ ଭଳି ଆଳୁଚପ୍। ଦେଖିପାରୁଥିବେ ଆଳୁଚପ୍ କେତେ ସୁନ୍ଦର ଦେଖାଯାଉଛି, ପୁରା ମାର୍କେଟ ଭଳି, ଆଉ ସେତିକି ଟେଷ୍ଟ ବି ରହିବ। ତ ନିହାତି ବନାନ୍ତୁ। ଆଉ ଯଦି ଏଇ ରେସିପି ଭଲ ଲାଗିଛି, ତାହେଲେ ନିଶ୍ଚୟ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତ ଏଇଠି ଦେଖନ୍ତୁ, ଆଳୁ ନେଇଥିଲି 1 କେଜି। ଆଉ ଆଳୁକୁ ପ୍ରଥମେ ଭଲ ଭାବରେ ସିଝେଇ ଦେବା। ସିଝେଇ ସାରିଲା ପରେ ତା'ର ଚୋପା କାଢ଼ିଦେବା। କାଢ଼ି ସାରିଲା ପରେ ତାପରେ ଆଳୁକୁ ଆମେ ହାତରେ ବି ଏହିପରି ଚକଟି ପାରିବା ନା। ତ ଏଇଠି ସବୁ ଆଳୁକୁ ହାତରେ ଆମେ ଏହିପରି ଚକଟି ଦେବା ପୁରା ଚିକଣ କରି। ଦେଖନ୍ତୁ, ପୁରା ଆଳୁକୁ ଏଇଠି ଚକଟି ଦେଇଛି। ଏବେ ଏହାକୁ ସାଇଡ଼୍ କରି ରଖିଦେବା। ଗ୍ୟାସ୍ରେ ଏବେ କଢ଼େଇ ବସାଇବା। କଢ଼େଇରେ ଏଇଠି ତେଲ ଦେବା, ବଡ଼ ଗୋଟେ ଚାମଚ ତେଲ ଦେବା। ତାପରେ ଟିକେ ଜିରା ଦେବା। ତାପରେ ଗୋଟେ ପିଆଜକୁ ଚୁନ ଚୁନ କରି କାଟିଦେବା। ତାପରେ ପିଆଜକୁ ଟିକେ ଏଇଠି ଫ୍ରାଏ କରିଦେବା, ଅଧିକ ଫ୍ରାଏ କରିବାନି। ପିଆଜର ଯେଉଁ କଞ୍ଚା କ'ଣ ଅଛି ତା ଯିବା ପର୍ଯ୍ୟନ୍ତ ଟିକେ ଫ୍ରାଏ କରିବା। ଆଉ ଜିରା ବି ଏଇଠି ଟିକେ ଫ୍ରାଏ ହେଇଯିବ। ତାପରେ ଏଇଠି ନେଇଛି 2ରୁ 3 ଚାମଚ ନେବା ଚିନାବାଦାମ। ଯଦି ଚିନାବାଦାମ ନାହିଁ, ତାହେଲେ ଘରେ ଥିବା ମଟରକୁ ଦେଇପାରିବେ। ଆଉ ଏବେ ଶୀତ ଦିନ ଚାଲିଛି, ଗ୍ରୀନ୍ ମଟର ବି ୟୁଜ୍ କରିପାରିବା। ତ ଏ ଚିନାବାଦାମକୁ ଏବେ ଆମେ ଫ୍ରାଏ କରିବା। ଆଉ ଏକ୍ସଟ୍ରା ବି ଆପଣମାନେ ଏଇଠି ମିକ୍ସ କରିପାରିବେ, ଧଳା ମଟର ହଉ, ଗ୍ରୀନ୍ ମଟର ହଉ କିମ୍ବା ଆମର କଞ୍ଚା ମଟର, ଏସବୁ ବି ଦେଇପାରିବା। ତ ଏଇଠି ଯେତେବେଳେ ଭଜା ହେଇଯିବ ଚିନାବାଦାମ, ତାପରେ ଦେବା ଏବେ ଆଳୁ, ଯେଉଁ ଚକଟିକି ରଖିଥିବା ଆଳୁକୁ ଦେବା। ଆଳୁକୁ ଟିକେ ଏଇଠି ମିକ୍ସ କରିଦେବା। ତାପରେ ଏଇଠି ଅଳ୍ପ ହଳଦୀ ଦେବା। ତାପରେ ଏଇଠି ଦେବା ଆମେ ଆମଚୁର ପାଉଡ଼ର। ଯଦି ଆମଚୁର ପାଉଡ଼ର ନାହିଁ, ଚାଟ୍ ମସଲା ଅଛି, ତାହେଲେ ଚାଟ୍ ମସଲା ଦେବା। ଆଉ ଚଟାପଟ ଟିକେ ଆମର ତା'ର ଯେଉଁ ଆଳୁଚପ୍ର ପୁର ପ୍ରସ୍ତୁତ ହେବ। ଆଉ ତାପରେ ଏଇଠି ଚିଲି ଫ୍ଲେକ୍ସ, ଏଇଠି ବି ଗୋଟା ଚିଲିକୁ କାଟିକି ନେଇଛି, ଦେବା। ଆଉ କସ୍ତୁରୀ ମେଥି ଦେବା, ଧନିଆ ପତ୍ର ଦେବା, ସ୍ୱାଦ ଅନୁସାରେ ଲୁଣ ଦେବା। ଏସବୁ ଦେଇ ସାରିଲା ପରେ ତାପରେ ଏବେ ଭଲ ଭାବରେ ମିକ୍ସ କରିଦେବା। ଆଉ ଯେଉଁ ଜିନିଷ ବି ନାହିଁ ଆପଣଙ୍କ ପାଖରେ, ତାହା ସ୍କିପ୍ କରିପାରିବେ। ଯଦି ଧନିଆ ପତ୍ର ନାହିଁ, ସ୍କିପ୍ କରିପାରିବେ। କସ୍ତୁରୀ ବି ଯଦି ନାହିଁ, ମେଥି ନାହିଁ, ତାହେଲେ ସ୍କିପ୍ କରିପାରିବେ। ଦେଖନ୍ତୁ, ଗୋଟେ ଏଇଠି ଗୋଲା ପ୍ରସ୍ତୁତ ହେଇଗଲା। ଆଉ ଯେତେବେଳେ ଆମର କଢ଼େଇରେ ଲାଗି ଆସିବ, ସେଇ ସେତିକି ପର୍ଯ୍ୟନ୍ତ ଆମେ ଭଜା କରିବା ବା ଆଳୁ ଭର୍ତ୍ତା କରିବା। ତ ଏବେ ଥଣ୍ଡା ହେବା ପାଇଁ ଛାଡ଼ିଦେବା ଆଉ ସାଇଡ଼୍ କରି ରଖିଦେବା। ଏବେ ଗୋଟେ ବାଉଲ୍ ନେବା। ବାଉଲ୍ରେ ଏଇଠି 1.5 କପ୍ ନେବା ବେସନ ଆଉ ସ୍ୱାଦ ଅନୁସାରେ ଲୁଣ ଦେବେ। ତାପରେ ଏବେ ଗୋଟେ ଆମେ ମିକ୍ସ କରିଦେବା। ତାପରେ ଅଳ୍ପ ଅଳ୍ପ ପାଣି ଦେବା। ତ ପାଣି ଦେବା ପୂର୍ବରୁ ଏଇଠି ଗୋଟେ ଚାମଚ ଆମେ ଦେବା ରିଫାଇନ୍ ତେଲ। ତେଲ ଦେଲେ କ'ଣ ନା ବଢ଼ିଆ ଆମର ଆଳୁଚପ ବନିବ। ତ ଏଇଠି ତେଲ ଟିକେ ଦେଉଛି ଗୋଟେ ଚାମଚ, ଆଉ ଦେଇ ଟିକେ ମିକ୍ସ କରିଦେବା। ଆଉ ଏଇଠି ଆଉ କିଛି ୟୁଜ୍ କରିବାନି, ବହୁତ ସିମ୍ପଲ୍ ଉପାୟରେ ଆମେ ଏଇ ବେଟର୍ ପ୍ରସ୍ତୁତ କରିବା ଆଉ ପୁରା ମାର୍କେଟ ପରି ଆମର ବନିବ ଆଳୁଚପ। ତ ଏବେ ଅଳ୍ପ ଅଳ୍ପ ପାଣି ଦେଇ ଗୋଟେ ଘୋଳ ପ୍ରସ୍ତୁତ କରିବା, ଅତ୍ୟଧିକ ମୋଟା ନୁହଁ କି ଅତ୍ୟଧିକ ପତଳା ନୁହଁ। ତ ଏଇଠି ନେଇଛି ଗୋଟେ କପ୍ ପାଣି, ଆଉ ସେଇ ଗୋଟେ କପ୍ ପାଣିରେ ଆମର ସରିବ, ଆଉ ଅଳ୍ପ ପାଣି ରହିବ। ମୁଁ ଲାଷ୍ଟରେ ତା ଦେଖେଇବି ଯେଉଁ କପ୍ରେ ନେଇଛି। ଆଉ ଏଇଠି ଟିକେ କଲର୍ ପାଇଁ ଆମେ ହଳଦୀ ଦେବା। ଦେଇସାରି ଆଉ ଥରେ ଭଲ ଭାବରେ ମିକ୍ସ କରିବା। ଏହିପରି ଆମେ ତା'ର ଲମ୍ପସ୍ ରଖିବାନି ବା ଗୋଟାଳିଆ ରଖିବାନି। ଯଦି ଗୋଟାଳିଆ ରଖିବା, ତାହେଲେ ଆମର ଆଳୁଚପ ପରଫେକ୍ଟ ବନିବନି। ତ ଏବେ ଟିକେ ବି ଲମ୍ପସ୍ ରହିବ ନାହିଁ, କଣ୍ଟିନ୍ୟୁଅସଲି ମିକ୍ସ କରିବା 5ରୁ 7 ମିନିଟ୍ ପର୍ଯ୍ୟନ୍ତ। ଆଉ ବେଟର୍କୁ ଆମେ ଏଇଠି ବହଳିଆ ରଖିବା, ଯେପରି ଆମେ ଦହି କଡ଼ି ତିଆରି କରୁ।
ବା ପକୁଡ଼ିଠୁ ବି ମୋଟା ଟିକେ ରହିବ ଏଇ ବେଟର୍। ହେଲେ ଆମର ଯେଉଁ ଆଳୁଚପ ତିଆରି କରିବା, ସେ ବହୁତ ବଢ଼ିଆ ବନିବ। ଏଇଠି ଦେଖନ୍ତୁ, ବେଟର କନସିଷ୍ଟେନ୍ସି ଏହିପରି ରହିବ। ଆଉ ଏତିକି ରଖି ଏହାକୁ ସାଇଡ଼୍ କରିଦେବା। ଆଉ ଏଇଠି ଦେଖନ୍ତୁ, ଆଳୁ ବି କୁ ବି ଗୋଲ ଗୋଲ କରିଦେଇଛି ଆଉ ଟିକେ ଚେପ୍ଟା କରିଦେଇଛି। ଏଇଠି 20ଟା ଆଳୁ ଚପ୍ ଆମର ବନିବ। ତ ଏବେ ବେଟରରେ ଦେବା ବା ବେସନର ବେଟରରେ ଦେବା। ଆଳୁ ଚପ୍ ବନେଇବା ପାଇଁ ହେଲେ ଆଳୁକୁ ଦେବା ଆଉ ପୁରା ଏହିପରି ହାତରେ ଆମେ ନେବା ଆଉ ତାକୁ ରାଉଣ୍ଡ ରାଉଣ୍ଡ କରି ହାଲକା ହାଲକା କରି ଉଠେଇବା। ଦେଖନ୍ତୁ, ମୁଁ ଯେପରି ଦେଖାଉଛି ସେହିପରି ହିଁ କରିବେ। ପୁରା ମାର୍କେଟ ପରି ଆଳୁଚପ୍ ବନିବ। ପୁରା ଘୋଳକୁ ତା ଭିତରେ ଦେବା ଆଉ ଚାରି ସାଇଡ଼୍ ପୁରା ବୁଲେଇ ତାପରେ ଆମେ ଗରମ ତେଲରେ ଛାଡ଼ିବା। ତେଲ ଏଇଠି ପୂର୍ବରୁ ଗରମ କରି ରଖିଛି। ତେଲ ପୁରା ଗରମ ହୋଇଯାଇଛି। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମ୍ କରିବା। ଏହିପରି ଆମେ ଗୋଟେ ଗୋଟେ ସବୁ ଆଳୁଚପକୁ ଛାଣିବା ଆଉ ସୁନେରା କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଏଇଠି ଦେଖନ୍ତୁ, ସବୁ ଆଳୁଚପ୍ ତ ଛାଡ଼ି ଏକା ସହିତ ଛାଡ଼ିବାନି। ଯେତିକି ଦରକାର ହେବ, ତେଲ ଯେତିକି ନେଇଥିବା ସେଇ ଅନୁସାରେ ଆମେ ଛାଣିବା। ତ ଏଇଠି ଦେଖନ୍ତୁ, ଯେତେବେଳେ ଟିକେ ଗୋଲ୍ଡେନ୍ କଲର୍ ହେଇ ଆସିବ ବା ସୁନେରା କଲର୍ ଆସିଯିବ, ସେଇ ସମୟରେ ଆମେ ଆଳୁଚପକୁ ଏପଟ ସେପଟ କରି ଓଲଟେଇ ଦେବା। ତ ଦେଖିପାରୁଥିବେ କେତେ ସୁନ୍ଦର ଆଳୁଚପ୍ ହେଇଛି। ଏହିପରି ଆପଣଙ୍କ ବି ଆଳୁଚପ୍ ପୁରା ପରଫେକ୍ଟ ବନିବ, ପୁରା ମାର୍କେଟ ଭଳି। ଆଉ ଦେଖିଲେ ତ ଲୋଭ ଲାଗୁଛି, ପାଣି ମୁହଁରୁ ପାଣି ବାହାରିବ। ନିଶ୍ଚୟ ଥରେ ବନାନ୍ତୁ ଆଉ କରିକି ଖାଆନ୍ତୁ। ଆଉ ଏହିପରି ଏବେ ସବୁ ଆଳୁଚପକୁ ଆମେ ବନେଇବା। ଆଉ ଏଇଠି ଦେଖନ୍ତୁ, ସୁନେରା କଲର୍ ଆସିଯାଇଛି। ଏବେ ଏହାକୁ ଆମେ ଛାଣି ଗୋଟେ ପ୍ଲେଟ୍ରେ ରଖିଦେବା। ତ ଆଳୁଚପ୍ ରେସିପି ଦେଖନ୍ତୁ, ପୁରା ପରଫେକ୍ଟ, ପୁରା ମାର୍କେଟ ଭଳି ହେଇଛି। ନିହାତି ଏଇ ଟିପ୍ସରେ ଆପଣମାନେ ଆଳୁଚପ୍ ବନାନ୍ତୁ, ପୁରା ମାର୍କେଟ ଭଳି ଲାଗିବ। ଆଉ ମାର୍କେଟକୁ ଆପଣଙ୍କୁ ଯିବାକୁ ପଡ଼ିବନି, ଘରେ ହିଁ ବନେଇ ଖାଇପାରିବେ ଆଉ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଯିଏ ବି ଦେଖିବ ଏଇ ଆଳୁଚପ୍, କହିବେ ମାର୍କେଟରୁ ଅଣା ହେଇଛି, ହେଲେ ଘରେ ତିଆରି ଆଳୁଚପ୍। ଆଉ ନିହାତି ବନାନ୍ତୁ। ଆଉ ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚୟ ଗୋଟେ କମେଣ୍ଟ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଯେତେ ନୂଆ ରେସିପି ତିଆରି କରିବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଯିବ। ଏହିପରି ନୂଆ ରେସିପି ଆପଣମାନଙ୍କ ସହିତ ସେୟାର କରୁଥିବେ। ଆପଣଙ୍କ ଭଲ ପାଇବା ସପୋର୍ଟ ରହିଥାଉ। ତ ଏବେ 5ରୁ 6ଟା କଞ୍ଚା ଲଙ୍କାକୁ ଫ୍ରାଏ କରିଦେଇଛି ଆଉ ଉପରେ କିଛି ବ୍ଲାକ୍ ସଲ୍ଟ ଦେବା। ତ ଏଇଠି ଏତିକିରେ ହିଁ ଆଜି ଆମେ ଖାଇବା। ଏହିପରି ବହୁତ ବଢ଼ିଆ ଲାଗିବ। ନା କେଚପ୍ ଦରକାର ହେବ, ନା ଚଟଣି, ନା ଘୁଗୁନି ତରକାରୀ, ଏସବୁ କିଛି ଦରକାର ହେବନି। ସନ୍ଧ୍ୟା ସମୟରେ, ଶୀତ ଦିନରେ ନିହାତି ବନେଇ ଖାଆନ୍ତୁ, ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଥରେ ଯଦି ଆପଣମାନେ ଏହିପରି ବନେଇ ଖାଇବେ, ଆଉ ଆପଣଙ୍କୁ ମାର୍କେଟକୁ ଯିବାକୁ ପଡ଼ିବନି। ପୁରା ମାର୍କେଟ ଭଳି ଆମର ବନିବ ଏଇ ଆଳୁ ଚପ୍। ଦେଖିପାରୁଥିବେ ଆଳୁ ଚପ୍ କେତେ ସୁନ୍ଦର ହେଇଛି। ଆଶା କରୁଛି ଆପଣଙ୍କୁ ଏଇ ରେସିପି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ନିଶ୍ଚୟ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଯେତେ ନୂଆ ରେସିପି ତିଆରି କରିବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଯିବ। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ଫାଳ କରିକି ବି ଦେଖାଉଛି, କେତେ ସୁନ୍ଦର ହେଇଛି ଆଉ ବହୁତ ଟେଷ୍ଟି ହେଇଥିଲା ଏଇ ଆଳୁ ଚପ୍। ନିହାତି ବନାନ୍ତୁ ଆଉ କମେଣ୍ଟ କରନ୍ତୁ। ଆପଣଙ୍କ କମେଣ୍ଟକୁ ଅପେକ୍ଷାରେ ରହିଲି। ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଆଉ ଗୋଟେ ନୂଆ ଭିଡ଼ିଓରେ ନେଇ।